ନୂତନ ପ୍ରଧାନ ଶିକ୍ଷକ ଓ ଗଣିତ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଦାବି। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ସହିତ ନୂତନ ଗଣିତ ଶିକ୍ଷକ ନିଯୁକ୍ତି ପାଇଁ ଚଟୁଆ ପରିଚାଳନା କମିଟିର ସଭାପତି, ପରିଚାଳନା କମିଟିର ମେମ୍ବର, ଅଭିଭାବକମାନଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଚଟୁଆ ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ସ୍କୁଲ ଯୋଡ଼ି ହୋଇଥିବାରୁ ସ୍କୁଲର 377 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଗଣିତ ଶିକ୍ଷକ ନଥିବା ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଯଥାଶୀଘ୍ର ଚଟୁଆ ଉଚ୍ଚ ବିଦ୍ୟାଳୟକୁ ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହିତ ଗଣିତ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦେବଦତ୍ତ ସାହାଣୀ, ଆଲୁମିନିୟମ କମିଟିର ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ, ପରିଚାଳନା କମିଟିର ସଦସ୍ୟ ରମେଶ ଚନ୍ଦ୍ର ଗୋଛାୟତ, ମମତା ସ୍ୱାଇଁ, ଦମୟନ୍ତୀ ଗୋଛାୟତ, ଚଟୁଆ ସ୍କୁଲର ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକମାନେ ଦାବି କରିଛନ୍ତି।
କମ୍ପ୍ଲେନ୍ କ'ଣ, ଦୀର୍ଘ ଦିନ ଧରି ଆମ ସ୍କୁଲରେ ଆମର PCM teacher ନାହାନ୍ତି। ଏକ ବର୍ଷ ତଳେ ଆମର PCM teacher ଯିଏ ଥିଲେ ସ୍ୱପ୍ନା ମହାପାତ୍ର, ସେ ସିଙ୍ଗିପୁର ଟ୍ରାନ୍ସଫର୍ ହେଲେ। ତାଙ୍କ ଜାଗାରେ ଅନନ୍ତର ବଦଳି ହେଲେ ତାପସ କୁମାର ଜେନା। ତାପସ କୁମାର ଜେନା ପୁଣି ସିଙ୍ଗିପୁର ପୁନଶ୍ଚ ଗଲେ, କିନ୍ତୁ ସ୍ୱପ୍ନା ମହାପାତ୍ର ଗଲେ ଆମର ବାଲେଶ୍ୱର ଗୋଟେ ସ୍କୁଲକୁ ଗଲେ। କିନ୍ତୁ ଆମର ବର୍ଷେ ହେଲା PCM teacher ନାହାନ୍ତି। ନବମ ଦଶମ ପିଲା ବହୁତ ହଇରାଣ ହେଇছে, ମାଟ୍ରିକ ରେଜଲ୍ଟ ବି ଖରାପ ହେଇଛି। ବାରମ୍ବାର ଡିଓଙ୍କ ଦୃଷ୍ଟି ଆକର୍ଷଣ କଲା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ପ୍ରଥମରୁ ଦଶମ ଯାକେ 400 ପିଲା ଏ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ହେଡ଼ମାଷ୍ଟର ମଧ୍ୟ ନାହାନ୍ତି। ଆଉ ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ, ଶିକ୍ଷାମନ୍ତ୍ରୀ ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆମର ପ୍ରଧାନ ଶିକ୍ଷକ ଏବଂ PCM teacher ନିହାତି ଦିଆଯାଉ ଆମ ସ୍କୁଲକୁ।
ନବମ, ଦଶମ, ଅଷ୍ଟମ ଛୁଆଙ୍କର ବହୁତ ଟିଚର୍ ନାହାନ୍ତି ବୋଲି ଅସୁବିଧା ହେଉଛି। ଆଉ ମୁଁ ଗାର୍ଡ଼ିଆନ୍ ହିସାବରେ କହୁଛି। ଆଉ କୁହାଯାଇଛି, ଆମର ଭାଇ ଜଣେ କହିଲେ, ଯାହା ବି କହିଲେ ଠିକ୍ କହିଛନ୍ତି। ଆଉ ମ୍ୟାଥ୍ ସାର୍ ନାହାନ୍ତି, ଆଉ ଅଲଗା ଟିଚର୍ ପଢ଼ାଉଛନ୍ତି, କ'ଣ କରୁଛନ୍ତି ଏ କଥା। ଆଉ ପାଠପଢ଼ା ତ ବହୁତ ନଷ୍ଟ, ଭବିଷ୍ୟତ ଅନ୍ଧାର ହେଉଛି ଛୁଆଙ୍କର, ଯେହେତୁ ଟିଚର୍ ମାନେ ନାହାନ୍ତି। ପିଲାଙ୍କ ଭବିଷ୍ୟତ କଥା ମନ୍ତ୍ରୀମାନଙ୍କୁ ଜଣାଇବା ପାଇଁ ଅନୁରୋଧ କରୁଛୁ। ଆଉ
ଆମ କ୍ଲାସ୍ରେ ମ୍ୟାଥ୍ ଟିଚର୍ ନଥିବାରୁ ଆମକୁ ମ୍ୟାଥ୍ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସରକାରଙ୍କ ପାଖରେ ଆମେ ନିବେଦନ କରୁଅଛୁ ଯେ ଆମକୁ ଗୋଟେ ନୂଆ ମ୍ୟାଥ୍ ଟିଚର୍ ଦରକାର ହେଉଛି।
କେତେ ଦିନ ହେବ ଟିଚର୍ ନାହାନ୍ତି?
ଆମେ ନବମ ଶ୍ରେଣୀକୁ ଯେଉଁ ଦିନଠୁ ଆସିଲୁ, ସେଦିନଠୁ ମ୍ୟାଥ୍ ଟିଚର୍ ପଢ଼ଉନାହାନ୍ତି।
ପରୀକ୍ଷାରେ ତ ଅସୁବିଧା ହେଉଥିବ?
ବହୁତ ଅସୁବିଧା ହେଉଛି।
ତ ଏ ବିଷୟରେ କ'ଣ ଶିକ୍ଷକମାନେ କ'ଣ କହୁଛନ୍ତି, ଅନ୍ୟ ଟିଚର୍ ମାନେ କ'ଣ କହୁଛନ୍ତି?
ଟିଚର୍ କହୁଛନ୍ତି ଯେ ତମେ ଏବେ ମ୍ୟାଥ୍ ପଢ଼ ନାହିଁ, ମ୍ୟାଥ୍ ଟିଚର୍ ଆସିଲେ, ନୂଆ ମ୍ୟାଥ୍ ଟିଚର୍, ତମେ ପଢ଼ିବ।
ଟିଚର୍ କ'ଣ ମ୍ୟାଥ୍ ପଢ଼ ନାହିଁ, ଅନ୍ୟ ଟିଚର୍ ଆଇଲେ ପଢ଼ା ହେବ। ତ ମ୍ୟାଥ୍ ନ ପଢ଼ିଲେ ତ ଅସୁବିଧା ହେବ। ତ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କହିବେ?
ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଅଛୁ, ଗୋଟେ ନୂଆ ମ୍ୟାଥ୍ ଟିଚର୍ ପଠାନ୍ତୁ, ଆମେ ପଢ଼ିବୁ।
ଆମର ମ୍ୟାଥ୍ ଟିଚର୍ ନାହାନ୍ତି, ସେଥିଲାଗି ଆମର ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ନବମକୁ ଆସିବା ପରଦିନଠୁ ଆମକୁ ମ୍ୟାଥ୍ ପଢ଼ା ହେଉନି।
କେତେ ଦିନ ହେବ ମ୍ୟାଥ୍ ପଢ଼ା ହେଉନି?
ନବମକୁ ଆସିବା ପରଠୁ।
ଆ ପୂର୍ବରୁ କିଏ ପଢ଼ଉଥିଲେ?
ଆ ପୂର୍ବରୁ ଆମକୁ ସ୍ୱପ୍ନା ମ୍ୟାମ୍ ପଢ଼ଉଥିଲେ।
ସ୍ୱପ୍ନା ମ୍ୟାମ୍ ଏବେ ଗଲା ପରେ ଆଉ ପଢ଼ଉନାହାନ୍ତି?
ନା।
କ'ଣ ଦାବି କରୁଛ ସରକାରଙ୍କ ପାଖରେ?
ଯେ ଆମକୁ ଗୋଟେ ନୂଆ ଶିକ୍ଷକ ଦିଅନ୍ତୁ ମ୍ୟାଥ୍ ଟିଚର୍ ହିସାବରେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।